ଜୟ ଶ୍ରୀରାମ। ଗତକାଲି ଥିଲା ଖତରନାକ ମ୍ୟାଚ୍, ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ। ସବୁ ଅପେକ୍ଷାର ଅନ୍ତ ଘଟିଥିଲା, ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ହେଇଥିଲା। ଇଏ କ୍ଲାସିକ ଭାଇ ନାଁକୁ ଏମିତି ନୁହଁ। ଆଜି ଭାଇ ସବୁ ଫ୍ୟାନ୍ସ ମାନଙ୍କ ପଇସା ବସୁଲ। ଧୋନିଙ୍କର ବ୍ୟାଟିଂ ଦେଖିଦେଲେ, ରୋହିତ ଶର୍ମାଙ୍କର ସେଞ୍ଚୁରୀ ଦେଖି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଟ୍ରୋଲ ହବାର ବି ଦେଖିଦେଲେ। ଫ୍ୟାନ୍ ମାନଙ୍କୁ ଭାଇ ସୁଯୋଗ ମିଳିଗଲା। ଖେଲର ଭାଇ ଯୋଉ ତିନିଟା ଛକା, ଓଏ ହୋଏ ହୋଏ ହୋଏ, ରିପିଟ୍ ଟେଲିକାଷ୍ଟ ତାକୁ ଖାଲି ଦେଖି ଚାଲିଥିବେ ଲୋକମାନେ ଆଜ୍ଞା। ରୋହିତ ଶର୍ମାର ଭାଇ ସେଞ୍ଚୁରୀ, 78 not out ଥିଲାବେଳେ ମୁମ୍ବାଇ ମ୍ୟାଚ୍ ଜିତିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ହାରିଗଲା ଚେସ୍ କଲାବେଳେ, କାହିଁକିନା କେହି ସାଥ ଦେବାକୁ ନଥିଲେ ଭାଇ କେହି।
ये बड़ी अच्छी बात कही आप।
ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ତାର ଅଲଗା ପ୍ରକାର ରାଇଜର ଅଛି। ଆଉ ଚାଲନ୍ତୁ, ପ୍ରଥମରୁ ଆରମ୍ଭ କରିବା ଭିଡ଼ିଓଟି। ପୁରା ହାଲଚାଲ କ'ଣ ହେଇଥିଲା ଭିଡ଼ିଓ। ଟସ୍ ଜିତିକି ଭାଇ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ଭାଇ କ'ଣ ହେଇଥିଲା ଋତୁରାଜ ଗାଇକୱାଡ଼କୁ, ସେ କ'ଣ ପଠେଇଦେଲା ରାହାଣେକୁ ଓପନିଂ, ମୁଁ ବି ଜାଣିପାରିଲିନି କ'ଣ ହେଇଛି ଆର। ବୋଧେ ଏମିତି ପାଇଁ ପଠେଇଥିବ, କାହିଁକିନା ରାହାଣେ ପଛ ଯେତେବେଳେ ଆସୁଛି, ଗାଇକୱାଡ଼ର ରଚିନ ରବୀନ୍ଦ୍ର ସେ ରହିଯାଉଛନ୍ତି, ଆଉଟ୍ ହଉନାହାନ୍ତି। ରାହାଣେ ବ୍ୟାଟିଂ ପାଉନି, ଛୁଆଟାର ମନ ଦୁଃଖ ହଉଥିବ, ପୁଅ ମୁଁ ବ୍ୟାଟିଂ ପାଉନି। ଆଉ 8 ଓଭର ହେଇଗଲା ମାନେ ରାହାଣେକି ବ୍ୟାଟିଂ ଦେବେନି, କାହିଁକିନା ତା ବଳ ପାଇବନି ଆଉ ମାରିବା ପାଇଁ। ଆଉ ସେତେବେଳେ ପୁରା ହାର୍ଡ ହିଟର ଦରକାର। ଆଉ ବୁଢ଼ା ହେଲାଣି, ଆଉ କାହିଁ ପଠା ତାକୁ, ସେଥିପାଇଁ ଦଉନାହାନ୍ତି। ସେଥିପାଇଁ ଆଜି ଓପନିଂ ପଠେଇଦେଲେ, କହିଲେ ତୁ ଯା 6 ଓଭର ଯା ଯା ସିମରନ, ଜି ଲେ ଆପନି ଜିନ୍ଦଗି, ଏମିତି କହି ପଠେଇଥିଲେ। କିନ୍ତୁ ସେ ଜି ପାଇଲାନି, ଆସୁ ଆସୁ ଚାଲିଗଲା। ତାପରେ ଭାଇ ଆସିଗଲେ ଋତୁରାଜ ଗାଇକୱାଡ଼, ଚେନ୍ନାଇର କ୍ୟାପ୍ଟେନ୍, ଇଣ୍ଡିଆର ଭବିଷ୍ୟତ। ଯୋଉ ମାଡ଼ ଭାଇ, ଦିଲ ଦିଲ ଜିତି ନେଲା ମୋର ଆଜି ଋତୁରାଜ ଗାଇକୱାଡ଼।
क्या बात है सर, क्या बात है सर, क्या बात, ये बात है।
ଯାହା ଯେତିକି ଚାଲିଥିଲା ଚାଲିଥିଲା, ପୁଣି ଶିବମ ଦୁବେ ଆସିଗଲା। ଶିବମ ଦୁବେ ଆଜି ଯୋଉ ଭଳିଆ ମାଡ଼ ମାଇଲା, ଆଜି ଅଧିକା ଚାରି ମାରିଛି, ଛକା ଟିକେ କମ୍ ମାରିଛି। ନହେଲେ ସବୁଦିନ ଛକା ଅଧିକା ମାରେ, ଚାରି କମ୍ ମାରେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯୋଉ ମାଡ଼ ମାଇଲା, ହାର୍ଦ୍ଦିକ ପାଣ୍ଡ୍ୟା ମନେ ମନେ ଭାବୁଛି, ତୁ କାହିଁ ଶଳାଟା ଏମିତି ମାରୁଛୁ କି? ୱାର୍ଲଡ କପ୍ରେ ବାଟ ବାହାର କରି ତୋତେ ପୁରେଇଦେବେ। ଆମେ ବି ସେୟା ଚାହୁଁଛୁ। ଶିବମ ଦୁବେ, ତୁ ସେମିତି ମାରି ଚାଲେ, ବୋକା ଚୋଦାକୁ ବାହାର କରିଦା, ତୋତେ ପୁରେଇ ଦେବ ୱାର୍ଲଡ କପ୍ରେ। କାହିଁ ଖେଳୁଛି ହାର୍ଦ୍ଦିକ ପାଣ୍ଡ୍ୟା? ଆଟିଟ୍ୟୁଡର ଏତେ, ଖେଳରେ ଏତିକି, କିଛି ଲାଭ ନାହିଁ। ଯାହା ଯେତିକି ଚାଲିଥିଲା ଚାଲିଥିଲା ଭାଇ, ଲାଷ୍ଟକୁ ଆସିଗଲେ ଥାଲା। ପୁଣି ମାଇଲେ କାହାକୁ? ହାର୍ଦ୍ଦିକ ପାଣ୍ଡ୍ୟାକୁ। ତିନିଟା ବଲ୍ ତିନିଟା ଛକା, ହାଟ୍ରିକ୍ ଭାଇ। ଆସୁ ଆସୁ ଥାଲାଙ୍କର ଏଣ୍ଟ୍ରି ହଉ ଲୋକ ଗର୍ଜନ କରିଦେଲେ ଲୋକ ଭାଇ, ହାର୍ଦ୍ଦିକ ପାଣ୍ଡ୍ୟାର ଫାଟିକି ହାତରେ ଯୋଉ
Bang! Starts off with a six. Bang! Six more. Six more. Three on the trot.
ମାଡ଼ ଭାଇ, ଲାଷ୍ଟ ଓଭର 26।
20 ରନରେ ମ୍ୟାଚ୍ ଜିତିଲା ଚେନ୍ନାଇ।
20 ରନ୍ ବି ମାରିଥିଲେ ଥାଲା। ଥାଲା ଫର ଏ ରିଜନ। ଋତୁରାଜ ଗାଇକୱାଡ଼ 69, ଅଲଗା କିଛି ଭାବନି, ସ୍କୋର 69। ଶିବମ ଦୁବେ ଭାଇ 66। ଆଉ ଧୋନି ତ 500 ଷ୍ଟ୍ରାଇକ୍ ରେଟ୍ ଖେଳୁଥିଲା, ଚାରିଟା ବଲ 20। ଭାଗ୍ୟ ଅଧିକା ବଲ ଖେଳିନାହିଁ, ନହେଲେ ଆଉ କିଛି ମାରି ଦେଇଥାନ୍ତେ। 207 ରନ୍ ଟାର୍ଗେଟ କରିବା ପାଇଁ ଆସିଗଲେ ରୋହିତ ଶର୍ମାଙ୍କର ଇଶାନ କିଶାନଙ୍କର। ଭାଇ ଦି ଜଣ ପ୍ରଥମରୁ ବାଟେଇଲେ। ଲାଷ୍ଟ ମ୍ୟାଚରେ ରୋହିତ ଶର୍ମା ୱାନଖେଡ଼ରେ 100ଟା 6 ମାରିବା ପାଇଁ ତିନିଟା ବାକି ଥିଲା, ଛକା ମାରିଦେଇ ଥିଲା 100ଟା 6। ଆଜି ଭାଇ ଇଣ୍ଡିଆର ମାନେ ନମ୍ବର ୱାନ୍ ଇଣ୍ଡିଆ ବ୍ୟାଟର ଯାଇକି ଭାଇ 500 ଛକା ମାରିଦେଲା ରୋହିତ ଶର୍ମା। ତାର ବି ଆଜି ବି ତିନିଟା ଛକା ବାକି ଥିଲା, ଆଜି ପାଞ୍ଚ ଛକା ମାରିଦେଲା। କରେଣ୍ଟ ଏରାରେ ଦେଖିବାକୁ ଗଲେ ସବୁଠୁ ଅଧିକା ଛକା ଇଣ୍ଡିଆ ଯଦି କିଏ ମାରିଛି ଟି20ରେ, ସେ ହେଲା ରୋହିତ ଶର୍ମା। 500ଟା ଛକା, ଛୋଟ ମୋଟ କଥା ନୁହେଁ ଭାଇ, 500 ଛକା। ଠିକ ଠାକ ଚାଲିଥିଲା ଖୁସି ପରିବାର ଇଶାନ କିଶାନଙ୍କର, ରୋହିତ ଶର୍ମାଙ୍କର। ଆସିଗଲେ ଭାଇ ମାଥିସା ପାଥିରାନା। କୋଉଠି ଥିଲେ ଭାଇ ତାର ଦେଖା ଦର୍ଶନ ନାହିଁ, ପଶିଆରେ ଦୂର କି ନା।
पता है हम लोग मैच कहाँ हारे?
कहाँ? Oh, straight to mid wicket. Strikes first ball. Shardul Thakur making no mistake. Oh, that's in the air. Oh.
Ishan Kishan out, ତାପରେ ଭାଇ ସୂର୍ଯ୍ୟ କୁମାର ଆଉଟ୍। ଗୋଟେ ଓଭର ଦିଟା ୱିକେଟ୍। ଭାଇ ମଥିସା ପାଥିରାନା ଆଜି ଅଲଗା ପ୍ରକାର ହେଇକି ଆସିଥିଲା। ମାଲିଙ୍ଗାଠୁ ଶିଖିକି ମାଲିଙ୍ଗା ଟିମ୍ ଏଗେନଷ୍ଟରେ ଖେଳିଲା। ପୁଣି ମାଲିଙ୍ଗାର ଭାଇ ହୋମ୍ କହିବାକୁ ଗଲେ ଭାଇ ମୁମ୍ବାଇ ସେଇଠି। ଆକୁ ବି କୁହନ୍ତି ଗୁରୁ ଦକ୍ଷିଣା ଦେଇଛି, ଖତରନାକ ଗୁରୁ ଦକ୍ଷିଣା ଭାଇ, କେହି ଭୁଲିବେନି। ଗୋଟେ ସାଇଡରୁ ରୋହିତ ଶର୍ମା ମାରି ଚାଲିଥିଲା, ଗୋଟେ ଶର୍ମାରୁ ଆଉ ସବୁ ଆଉଟ୍ ହେଇ ଚାଲିଥାନ୍ତି। ତିଲକ ବର୍ମା ଟୁକୁରୁ ଟୁକୁରୁ କିଛି ସମୟ କଲା, ସିଏ ବି ପଳେଇଲା। ଟିମ୍ ଡେଭିଡ ହେଲା, ଦି ତିନିଟା ଖଣ୍ଡେ ଛକା ମାରିଥିଲା, ସିଏ ବି ପଳେଇଲା। ହାର୍ଦ୍ଦିକ ପାଣ୍ଡ୍ୟା ତ ତାର ଦେଖୁନ, ମ୍ୟାଚ୍ ଚାଲିଛି ଭାଇ, ଆହୁରି ଅଛି 5 ଓଭର 70 ରନ୍, ସିଏ ଏମିତି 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 ନାଚି ନାଚି ଯାଉଛି। ଇଏ ଅଲଗା ପ୍ରକାର ଆଟିଟ୍ୟୁଡ ଅଛି, ଅଲଗା ପ୍ରକାର ରାଇଜରେ। ଯେତେବେଳେ ବିଦାୟ କରିଦେବେ ୱାର୍ଲଡ କପ୍ ଟିମ୍, ସେତେବେଳେ ଜଣା ପଡ଼ିବାକୁ କ'ଣ ଆକ୍ଚୁଆଲି ଖେଳ। ଶିବମ ଦୁବେ ଆଉ କିଛି ଖାଲି ବୋଲିଂ ଟିକେ କରିଦିଅନ୍ତୁ, ଆଉ ବିଦା କରି ଫୋପାଡ଼ି ଦିଅନ୍ତୁ।
20 ରନ୍ ହାରିଗଲା ମୁମ୍ବାଇ ଇଣ୍ଡିଆନ୍ସ। ରୋହିତ ଶର୍ମା 100 କରିକି ଭାଇ ସେଲିବ୍ରେସନ, ସେ ତ ଆଉ ସେଲିବ୍ରେସନ କରୁନି ଭାଇ। ରୋହିତ ଶର୍ମା ଆଉ ସେଲିବ୍ରେସନ କରୁନି, ଯେବେଠୁ ୱାର୍ଲଡ କପ୍ ହାରିଲାଣି ସେ ଆଉ କରୁନି। ଯାହା ଟ୍ରଫି ଜିତିଲେ ମନ ଦୁଃଖ, ଯାହା ହେଲେ ବି ଦୁଃଖ। ଟି20 ୱାର୍ଲଡ କପ୍ ଜିତିଯିବ ଭାଇ ଏଥର। ସମସ୍ତେ ଫ୍ୟାନ୍ ମାନେ ଟିକେ ନାକୁ ୱିଶ୍ କର, ଏଥର ଇଣ୍ଡିଆ ଜିତିଯାଉ ଟି20 ୱାର୍ଲଡ କପ୍। ରୋହିତ ଶର୍ମା ଭାଇ ଜାନୁଆରୀରେ ଗୋଟେ 200 ମାରିଛି, ଏବେ ଏପ୍ରିଲରେ ଗୋଟେ 100, ଟି20ରେ ଦି ଦିଟା 100। ଏଗେନଷ୍ଟ ପାର୍ଟି ଟିମ୍ ବଞ୍ଚିକି ଥାଅ ୱାର୍ଲଡ କପ୍ରେ।
अभी मजा आएगा ना भिड़ू।
ଚାଲନ୍ତୁ ଦେଖିବା ଆଜିକାର କିଛି memes.
You can hit four and six without footwork. ଭାଇ, ଶିବମ ଦୁବେକୁ ଭୁଲି ଯାଉଛ, ଠିଆ ଠିଆ ଛକା ମାରିବ।
Shivam Dube hits a boundary, Rohit Sharma, Hardik Pandya. ଭାଇ, ଲିଟରାଲି ସତରେ ଖତରନାକ ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଭର୍ସେସ୍ ଶିବମ ଦୁବେ। ଏପଟେ ଭାଇ ୱାର୍ଲଡ କପ୍ ପାଇଁ ସିଲେକ୍ସନ କରିବା ପାଇଁ ରୋହିତ ଶର୍ମା ଠିଆ ହେଇ ଦେଖୁଛି। ଭାଇ, ଖତରନାକ ହେଇଛି ଏଇଟା। There always plan B. କ'ଣ ଧୋନିର ପ୍ଲାନ୍ ବି? ଓହୋ, ହାର୍ଦ୍ଦିକ ପାଣ୍ଡ୍ୟା ଆସି ରୋହିତ ଶର୍ମା ପଛପଟୁ ବାଡ଼ଉଛି।
ରୋହିତ ଶର୍ମା ଭାଇ, ଚେନ୍ନାଇର 11 ଜଣ ଯାକ ସବୁ ଏଇ ସତରେ ଭାଇ, ରୋହିତ ଶର୍ମା ଏକଲା ବାଡ଼ଉଥିଲା ଗୋଟେ ପଟୁ, ସେପଟେ 11 ଜଣ ପିଲା ସମସ୍ତେ ସବୁ ବୋଲର ଲାଗିଗଲେ, କିନ୍ତୁ ରୋହିତ ଶର୍ମା ଏପଟେ ଏକଲା ବାଡ଼ଉଛି। ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ମ୍ୟାଚ୍ 0, ସେକେଣ୍ଡ ମ୍ୟାଚ୍ 52, ତାପରେ ମ୍ୟାଚ୍ 0। हमें क्यों तोड़ा? ହଁ ଭାଇ, ସୂର୍ଯ୍ୟକୁମାର କାହିଁ ବାଙ୍ଗାଲୋରକୁ ବାଡ଼ଉଛି? ସେଥିରେ ଦୁଇଟା ମ୍ୟାଚ୍ରେ 0 0, କିନ୍ତୁ ଆରସିବିକୁ ପେଲ ଦେଲା।
ऑक्सीजन का फॉर्मूला क्या है? कल टीवी पर देख देना, 2 बॉल में 0। ओ भाई, सूर्या ओपी।
शेर बुढ़ा हो गया है पर दहाड़ना नहीं भूला है। ସତରେ ଭାଇ, ଧୋନି ବୁଢ଼ା ହେଇଗଲାଣି, କିନ୍ତୁ ମାଡ଼ ଛାଡ଼ୁନି, ଆଜି ବି ମାରୁଛି।
मेरा स्टूडेंट, मेरा स्टूडेंट। ହଁ ଭାଇ, ମାଲିଙ୍ଗାଠୁ ଖେଳ ଶିଖିକି ଭାଇ ମାଲିଙ୍ଗା ଟିମ୍ ପଟେ ବଢ଼ିଆ ଖେଳୁଛି, କିନ୍ତୁ ବଢ଼ିଆ ବୋଲିଂ କଲା ଭାଇ ପାଥିରାନା, ତାକୁ ମାନିବାକୁ ପଡ଼ିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.